ବର୍ତ୍ତମାନ ମୋ ସହିତ ଅଛନ୍ତି ସର୍ବେଶ୍ୱର ଭାଇନା। ଆଜି ବାୟାନା ହୋଟେଲର ଆଉ ଗୋଟେ ସ୍ପେଶାଲ ଆଇଟମ୍, ଯେଉଁଟାକି ମାଛ ମୁଣ୍ଡରେ ମୁଗ ଡାଲି ପଡ଼ି ମୁଢ଼ି ଘାଣ୍ଟ ହେବ। ତା ପୂର୍ବରୁ ଜାଣିବା ଭାଇନା ଆମର ୟା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ରଖିଛନ୍ତି। ଆଚ୍ଛା ଭାଇନା, ଏଠି ମୁଗ ଡାଲି କ'ଣ ସିଝେଇକି ରଖିଛନ୍ତି?
ଆଜ୍ଞା। ଆଜ୍ଞା।
ତା ଛଡ଼ା ଏଇଠି ରଖିଛନ୍ତି ହଳଦୀ ଗୁଣ୍ଡ। ଏଇଟା କ'ଣ ମସଲା ରଖିଛନ୍ତି? ଲଙ୍କା ଗୁଣ୍ଡ?
ଲଙ୍କାଗୁଣ୍ଡ, ରସୁଣ ପେଷ୍ଟ, ଅଦା ପେଷ୍ଟ,
ଏଇଟା ରସୁଣ ବଟା ନାଇଁ କି? ଅଦା ବଟା। ଏଠି ଲୁଣ ଅଛି, ଗୋଲ୍ଡେନ୍ ରିଫାଇଣ୍ଡ ସନଫ୍ଲାୱାର ଅଏଲ୍ ଅଛି। ଏଇଠି ରଖିଛନ୍ତି ଡାଲଚିନି, ତା ସହିତ ତେଜପତ୍ର।
ତେଜପତ୍ର, ଆଉ ଗରମ ମସଲା ଗୁଣ୍ଡ,
ଓକେ, କଟା ପିଆଜ ଅଛି। ଆଉ ଏଇଟା କ'ଣ ଆଳୁ ଭଜା ରଖିଛନ୍ତି ନା କ'ଣ?
ଆଳୁ ଭଜା ଅଛି।
କେତେ ବଢ଼ିଆ ବଢ଼ିଆ ଜିନିଷ ଅଛି। ଆଉ ସବୁଠୁ ସ୍ପେଶାଲ ଜିନିଷ କୋଉଟା କହିଲେ, ସ୍ପେଶାଲ ମାଛ ମୁଣ୍ଡ। ଆଉ ଫୁଟଣ ଫୁଟିବା ପାଇଁ ଏଇଠି ଭାଇ ଆମର ପଞ୍ଚ ଫୁଟଣ ରଖିଛନ୍ତି। ସବୁ ଜିନିଷ ପୁରା ରେଡ଼ି ହେଇକି ଅଛି। ତାହେଲେ କେମିତି କ'ଣ ଆରମ୍ଭ କରିବା?
ଫାଷ୍ଟ ଆମେ ଚୁଲା ଲଗାଇବା।
ଚୁଲା ଲଗେଇବା, ଲଗାନ୍ତୁ।
ପପୁନ ଭାଇ, ତେଲ ଦିଅ।
ଓକେ, ଏଥିପାଇଁ ଆମେ ବ୍ୟବହାର କରୁଛୁ ଗୋଲ୍ଡେନ୍ ରିଫାଇଣ୍ଡ ସନଫ୍ଲାୱାର ଅଏଲ୍, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ। ଆଚ୍ଛା ଭାଇନା, ତେଲ ତ ତାତିଗଲାଣି, ଏବେ କ'ଣ କରିବା?
ଆଜ୍ଞା। ଫୁଟଣ ପକାଇବା। ଆଉ ଡାଲଚିନି, ତେଜପତ୍ର ପକାଇ, ତେଜପତ୍ର। ପପୁନ ଭାଇ, ଫୁଟଣ ଏବେ ହେଇଗଲାଣି ତ ପିଆଜ ପକାଇବା। ପିଆଜ ହେଇଗଲା, ଏବେ ଅଦା ରସୁଣ ବଟା ପକାଇବା। ପପୁନ ଭାଇ, ପାଣି ଟିକେ ଦେଲ। ପପୁନ ଭାଇ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଦେଲ, ପକାଇବା ଟିକେ।
ଆରେ ବାহ, ଦେଖନ୍ତୁ ହଳଦୀ ଗୁଣ୍ଡ ଲଙ୍କାଗୁଣ୍ଡ ପଡ଼ିଗଲା ପରେ କେମିତି କଲର୍ ଚେଞ୍ଜ ହେଇଗଲାଣି ଆଉ ମସଲା ପୁରା ରେଡ଼ିସ୍ ଦେଖାଗଲାଣି।
ମସଲା ହେଇଗଲା, ଏବେ ମାଛ ପକାଇବା। ପପୁନ ଭାଇ, ମାଛ କଷା ହେଇଗଲା।
ତାପରେ କ'ଣ କରିବା?
ଏବେ ହେଉଛି ଭଜା ଆଳୁ ପକାଇବା, ମୁଗ ପକାଇବା।
ଏଇଟା ଭଲ ଭାବରେ ସବୁ ମିଶାଇଦେବା ନାଇଁ କି?
ଆଜ୍ଞା। ମାଛ ମୁଣ୍ଡ ଆଉ ମୁଗ କଷା ହେଇଗଲା।
ଓକେ, ପାଣି ଦେବା, ଦେଇଦେବା।
ଏବେ ଟିକେ ପାଣି ଦେବା। ଆଜ୍ଞା। ପପୁନ ଭାଇ, ଏବେ ଟିକେ ଲୁଣ ପକାଇବା।
ଟିକେ ଲୁଣ ପକେଇବା ନା ଯେତିକି ଦରକାର ପକେଇବା?
ଯଦି ଦରକାର ପକାଇବା। ଗରମ ମସଲା ପକାଇଦେବା।
ଓକେ, ତାପରେ କ'ଣ ପକେଇବା?
ଗରମ ମସଲା।
ଆଚ୍ଛା, ଯେଉଁ ଟେଷ୍ଟ ଏନହାନ୍ସ କରିବା ପାଇଁ ଆଉ ଗରମ ମସଲାର ଯେଉଁ ବାସ୍ନାଟା ଏଥିରେ ରହିବା ପାଇଁ ଆମେ ଟିକେ ଗରମ ମସଲା ସେଥିରେ ପକେଇଦେବା। ଆଚ୍ଛା ଭାଇନା, ଗରମ ମସଲା ପକେଇ ସାରିଲା ପରେ ଯେଉଁ ବାସ୍ନା, ମୋତେ ଭୋକ ହେଲାଣି।
ଆଜ୍ଞା। ଆଜ୍ଞା, 2-3 ମିନିଟ୍ ଲାଗିବ ଆଉ।
ଆଉ କେତେ ସମୟ ଲାଗିବ? ମାତ୍ର 2-3 ମିନିଟ୍।
ମାତ୍ର 2-3 ମିନିଟ୍।
ଆଚ୍ଛା ଭାଇନା, 2 ମିନିଟ୍ କହିଥିଲେ, ଆସି 4 ମିନିଟ୍ ହେଲାଣି। କ'ଣ ହେଲାଣି ନା ନାହିଁ?
ଏବେ ହେଇଗଲାଣି, ଟେଷ୍ଟ କରିବା।
ହେଇଗଲାଣି, ଟେଷ୍ଟ କରିବା।
ଭାଇ, ଖାଇକି ଦେଖିଲ ମୁଢ଼ି ଘାଣ୍ଟ କେମିତି ହେଇଛି?
ବର୍ତ୍ତମାନ ମୁଗ ଡାଲି ମୁଢ଼ି ଘାଣ୍ଟ ରେଡ଼ି। ବାহ, ବଢ଼ିଆ ବାସ୍ନା ଆସୁଛି, ଫ୍ଲେଭରଟା ତ ବଢ଼ିଆ ଆସୁଛି। ଏବେ ଦେଖିବା କେମିତି ହେଇଛି ୟାର ଟେଷ୍ଟ। ମାନେ ୟାର ସ୍ୱାଦ କଥା ଯଦି ମୁଁ କହିବି, ମାନେ ପାଟିରେ ପଡ଼ୁ ପଡ଼ୁ ଗୋଟେ ଡିଫରେଣ୍ଟ ଫ୍ଲେଭର କ୍ରିଏଟ୍ କରୁଛି, ଯେଉଁଟା ପାଟିକି ଭାରି ସୁଆଦିଆ ଲାଗୁଛି। ୟାକୁ ଆପଣ ରୁଟି ସାଙ୍ଗରେ ଖାଆନ୍ତୁ, ଚକୁଳି ସାଙ୍ଗରେ ଖାଆନ୍ତୁ, ପୁରା ଜମିଯିବ। ତାହେଲେ ଡେରି କାହିଁକି? ଏମିତି ଗୋଟେ ଆଇଟମ୍ ଘରେ କରନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ମୁଗ ଡାଲି ମୁଢ଼ି ଘାଣ୍ଟ।
ପ୍ରଥମେ ଭଜା ମୁଗ ଡାଲିରେ ଲବଙ୍ଗ ପକାଇ ସିଝାଇ ରଖନ୍ତୁ ଓ ମାଛ ଏବଂ ଆଳୁକୁ ଅଲଗା ଅଲଗା କରି ଭାଜି ରଖନ୍ତୁ। କରେଇରେ ତେଲ ଗରମ କରି ସେଥିରେ ଫୁଟଣ, ଶୁଖିଲା ଲଙ୍କା, ଡାଳଚିନି ଓ ତେଜପତ୍ର ପକାନ୍ତୁ। ଏହାପରେ ସେଥିରେ କଟା ପିଆଜ ପକାଇ ଭାଜନ୍ତୁ। ପିଆଜ ଭାଜି ହେବା ପରେ ସେଥିରେ ଅଦା ବଟା, ରସୁଣ ବଟା, ହଳଦୀ ଗୁଣ୍ଡ ଓ ଲଙ୍କା ଗୁଣ୍ଡ ପକାଇ କଷନ୍ତୁ। ମସଲା କଷି ହେବା ପରେ ସେଥିରେ ଭଜା ମାଛକୁ ପକାଇ ଗୁଣ୍ଡ କରି କଷନ୍ତୁ। ଏହାପରେ ସେଥିରେ ଭଜା ଆଳୁ ଓ ସିଝା ମୁଗ ପକାଇ ଗୋଳାନ୍ତୁ। ପରେ ଏଥିରେ ଲୁଣ, ଗରମ ମସଲା ଓ ଅଳ୍ପ ପାଣି ଦିଅନ୍ତୁ। 2ରୁ 3 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ ମୁଗ ଡାଲି ମୁଢ଼ି ଘାଣ୍ଟ।